ଯେଉଁ ଅଣଓଡ଼ିଆ ଅଫିସର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ଆପଣ ଭାବୁଛନ୍ତି ସେ ପନିଶମେଣ୍ଟ ପୋଷ୍ଟିଂରେ ଯାଇଛନ୍ତି, ସେ ପ୍ରମୋସନ ନେଇକି ଗଲେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ। ଯେ 2000ରୁ 2009 ପର୍ଯ୍ୟନ୍ତ ଏକ ମିଳିତ ସରକାର ଥିଲା ଏବଂ ଦୁଇ ଦଳ ନିଷ୍ପତ୍ତି ନେଇଥିଲେ ଆମେ ମିଳିତ ସରକାର କରିବୁ। 3-4 ମିନିଟ୍ ନେବି। ଯେଉଁ ଅଣଓଡ଼ିଆ ଅଫିସର ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ସେ କିଛି ଭୁଲ କରିନାହାନ୍ତି ଏବଂ କେନ୍ଦ୍ର ତାଙ୍କୁ ନେଇଗଲା। ଆପଣ ଭାବୁଛନ୍ତି ସେ ପନିଶମେଣ୍ଟ ପୋଷ୍ଟିଂରେ ଯାଇଛନ୍ତି, ସେ ପ୍ରମୋସନ ନେଇକି ଗଲେ, ସେ ପନିଶମେଣ୍ଟ ପୋଷ୍ଟିଂ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଇଛନ୍ତି, ଉପରୁ ଅର୍ଡର ଆସିଛି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ। କ'ଣ ଭୁଲ କହୁଛି? ଏଇଟା ଖୋଲା କଥା। ଆପଣମାନେ ଯେବେଠୁ ସରକାରରେ ଆସିଲୁଣୁ, ଆମେ ପ୍ରଥମ ବିଧାନସଭା ଗତ 2024 ଜୁଲାଇ ମାସରେ ଆମେ ପ୍ରଥମେ ବସିଥିଲେ ସମସ୍ତେ। ସେଇ ସମୟରୁ ଆପଣ କହୁଛନ୍ତି 24 ବର୍ଷର ସରକାର, 24 ବର୍ଷର ସରକାର। ଇତିହାସରେ କ'ଣ ଲେଖା ହେଇଛି? କାରଣ ଇତିହାସରେ ଯାହା ଲେଖା ହେଇଥାଏ ସେଟା ଭବିଷ୍ୟତ ପିଢ଼ି ପାଇଁ। ଇତିହାସ କହୁଛି ଯେ 2000ରୁ 2009 ପର୍ଯ୍ୟନ୍ତ ଏକ ମିଳିତ ସରକାର ଥିଲା ଏବଂ ଦୁଇ ଦଳ ନିଷ୍ପତ୍ତି ନେଇଥିଲେ ଆମେ ମିଳିତ ସରକାର କରିବୁ, କୌଣସି ବ୍ୟକ୍ତିବିଶେଷ ନିଷ୍ପତ୍ତି ନେଇନଥିଲେ। ଆପଣ ପରେ କହିଲେ ଏକ ଐତିହାସିକ ଭୁଲ। ଆପଣ 2000 ମସିହା ସରକାରରେ ଆସିଲେ, ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ଗଲା, ତୃତୀୟ ବର୍ଷ ଗଲା, ପଞ୍ଚମ ବର୍ଷ ଗଲା, 2004ରେ ଆପଣ ପୁଣି ନିଷ୍ପତ୍ତି ନେଲେ ଆମେ ମିଶିକି ଲଢ଼ିବୁ। ସେଇ ସମୟରେ ଆପଣ ଜାଣିପାରିଲେନି ଭୁଲ କରୁଛନ୍ତି। 4 ବର୍ଷ କ୍ଷମତାରେ ରହିଲେ, ଭୁଲ କରୁଛନ୍ତି ଜାଣିପାରିଲେ ନାହିଁ। ତାପରେ ପୁଣି 2009 ପର୍ଯ୍ୟନ୍ତ ଆପଣ ସରକାରରେ ରହିଲେ, ସେଠି ବି ଆପଣ ଜାଣିପାରିଲେନି ଆପଣ ଭୁଲ କରୁଛନ୍ତି। ଅଭିଜ୍ଞ ରାଜନେତା ଆପଣମାନେ ଥିଲେ ସମସ୍ତେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କ ପାଖରେ ଥିଲା। କ୍ଷମତାର ଉପଭୋଗ କଲେ ଏବଂ ଯାହା କାମ ଆପଣ ଓଡ଼ିଶା ପାଇଁ କରିଥିବେ ତାର ଶ୍ରେୟ ମଧ୍ୟ ଦୁଇ ଦଳକୁ ଯିବ ଏବଂ ଯଦି ଖରାପ କାମ କରିଥିବେ ତା ନିନ୍ଦା ମଧ୍ୟ ଦୁଇ ଜଣଙ୍କୁ ଯିବ। 2009ରୁ 2014 କେନ୍ଦ୍ରରେ ସରକାର ନଥିଲା ବିଜେପିର କି ଓଡ଼ିଶାରେ ମଧ୍ୟ ବିଜେପି ସରକାର ନଥିଲା। କିନ୍ତୁ 2009 ପରେ ଆଉ 4 ମିନିଟ୍ ଖଣ୍ଡେ ନେବି। 2014ରୁ ଆରମ୍ଭ ହେଲା କେନ୍ଦ୍ରରେ ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନଡିଏ ସରକାର ଚାଲିଲା କି ବିଜେପି ସରକାର ଚାଲିଲା ଏବଂ ସେହି ସମୟରେ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ପ୍ରଶଂସା କରିଚାଲିଲେ। ଏବଂ ମୁଁ ଜାଣିଛି ବ୍ୟକ୍ତିଗତ ଭାବେ ଏଠି ଆପଣ ଆଶ୍ଚର୍ଯ୍ୟ, କ'ଣ କରିବେ, ପ୍ରଧାନମନ୍ତ୍ରୀ ସେପଟେ ପ୍ରଶଂସା କରି ଚାଲିଛନ୍ତି, ଆମେ ଏପଟେ କଟାକ୍ଷ କରୁଛୁ, କିଭଳି ଭାବେ ମିଡ଼ିଆକୁ ଫେସ୍ କରିବୁ। ଏଇଟା ବାସ୍ତବ ଚିତ୍ର ମିଡ଼ିଆରେ ମଧ୍ୟ ହେଇଛି। ଏବଂ ଗୋଟେ ବାହାରିଛି କି PM Modi praises Odisha CM Naveen Patnaik for reforms. ଏଇଟା 2022ରେ କହିଥିଲେ, ଯେଉଁଟାକି ଗତ ସରକାର ଲାଷ୍ଟ ଟର୍ମ। ଏବଂ ଆପଣମାନେ କହୁଛନ୍ତି ଯେ ଗତ ସରକାରରେ ବହୁତ ଭୁଲ ଭଟକା କାମ ହୋଇଥିଲା, ତାହେଲେ କିଏ ଠିକ୍? ଆପଣମାନେ ଠିକ୍ ନା ପୂର୍ବତନ ନା ପ୍ରଧାନମନ୍ତ୍ରୀ ଠିକ୍? କାହା ବାକ୍ୟକୁ ଆମେ ନେବା, ଏଇଟା ବି ବିଚାର କରିବା ଦରକାର। ଆଜ୍ଞା, ସମୟ ଠିକ୍ ଅଛି, ସମୟ ଠିକ୍ ସେଟା, କିନ୍ତୁ ଯିଏ ବାକ୍ୟ କହିଛି ସେ ଭୁଲ, ତାହେଲେ ଯିଏ ଭୁଲ ଆପଣ ପ୍ରଶଂସା କରିଥିଲେ ଏବଂ ଆପଣମାନେ କହୁଛନ୍ତି ଯେ ବହୁତ କାଣ୍ଡ ସବୁ ଘଟିଥିଲା, ତାହେଲେ ଆପଣ ଆକ୍ସନ୍ ନେଉନାହାନ୍ତି। ଗୋଟେ ମିନିଟ୍, ଆପଣ ଯେଉଁ ଆକ୍ସନ୍ ନେବା କଥା କହୁଛନ୍ତି, ଆପଣଙ୍କ ପାଖରେ ସବୁ ଯାକ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛି, ସେଇ ସମୟରେ ମଧ୍ୟ ଥିଲା। ଦେଶର ସବୁଠୁ ମୁଖ୍ୟ ଏଜେନ୍ସି ସିବିଆଇ ଥିଲା, ଇଡି ଥିଲା। ଆପଣଙ୍କୁ କିଛି ଉଦାହରଣ ଦେବି। ଆପଣ ଦିଲ୍ଲୀର ପୂର୍ବତନ ସରକାର ଯେତେବେଳେ ଆମ୍ ଆଦମୀ ପାର୍ଟି ଥିଲେ, ତାଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭିତରେ ପୁରେଇ ଦେଲେ। ଝାଡ଼ଖଣ୍ଡରେ ମଧ୍ୟ ସେ କଥା କଲେ, ଓଡ଼ିଶା କିଛି କରିପାରିଲେ ନାହିଁ। ନାଇଁ, ସେ କରିବା, ସେ କଥା କହିବି, ମାନ୍ୟବର ଭାଟଲି ବିଧାୟକ ମହୋଦୟ, ସେ କଥା କହିବି ଆପଣଙ୍କୁ। ହଁ, ଆପଣ ପଏଣ୍ଟ ଅଫ୍ ଅର୍ଡର ନିଅନ୍ତୁ ଏବଂ ତାଙ୍କୁ ସୁଯୋଗ ଦିଅନ୍ତୁ, ଗୋଟେ ଆଲୋଚନା ହଉ, ଗୋଟେ ଆଲୋଚନା ହଉ।